ଆପଣ ପ୍ରେମ କରୁଥିଲେ ସାବଧାନ। ପ୍ରେମ ବିବାହରେ ସବୁଠୁ ଅଧିକ ହେଉଛି ଛାଡ଼ପତ୍ର। ରୋକଠୋକ ଶୁଣାଇଲେ ସୁପ୍ରିମକୋର୍ଟ। ଆଜିକାଲିର ଯୁବପିଢ଼ି ପ୍ରେମର ଭରପୁର ମଜା ନେଉଛନ୍ତି, ସତେ ଯେମିତି ସେମାନେ ସବୁ କିଛି ହାସଲ କରିଦେଲେ। ହେଲେ ସେ ମଜା ଦିନେ ଆପଣଙ୍କ ପାଇଁ ବଡ଼ ବିପଦ ଆଣିପାରେ। ଅଧିକାଂଶ ପ୍ରେମ ସିନ୍ଦୁର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। କୌଣସି କାରଣବଶତଃ ତାହା ଅଧା ରାସ୍ତାରେ ପ୍ରାଣତ୍ୟାଗ କରେ। ହେଲେ ଏମିତି ଅନେକ ପ୍ରେମ ରହିଛି ଯାହା ବିବାହ ବେଦୀ ପର୍ଯ୍ୟନ୍ତ ପହଞ୍ଚେ। ହାତଗଣ୍ଠି ବେଦ ପାଠର ମନ୍ତ୍ର ଧ୍ୱନିରେ ପୂର୍ଣ୍ଣ ରୂପ ପାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଆଜିକାଲି ପ୍ରେମ ବିବାହରେ ଅଧିକାଂଶ ଛାଡ଼ପତ୍ର ହେଉଛି? ଏକଥା ଆମେ କହୁନୁ, ଖୋଦ୍ ସୁପ୍ରିମକୋର୍ଟ କହିଛନ୍ତି। ବୁଧବାର ଦିନ ଏକ ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ପ୍ରେମ ବିବାହରେ ସବୁଠୁ ଅଧିକ ହେଉଛି ଛାଡ଼ପତ୍ର। ସୁପ୍ରିମକୋର୍ଟ ଜଷ୍ଟିସ୍ ବି.ଆର୍. ଗଭାଇ ଓ ସଞ୍ଜୟ କରୋଲଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ଟିପ୍ପଣୀ ଦେଇଛନ୍ତି। ଏକ ଛାଡ଼ପତ୍ର ମାମଲାରେ କୋର୍ଟ ଦମ୍ପତିଙ୍କୁ ମଧ୍ୟସ୍ଥତା କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ସ୍ୱାମୀ ଏହାକୁ ବିରୋଧ କରିଥିଲେ। ଏହାପରେ କୋର୍ଟ ଦମ୍ପତିଙ୍କୁ ଯୋଗ ଓ ଧ୍ୟାନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। କେବଳ ଏତିକି ନୁହେଁ, ଏହି ପରିପ୍ରେକ୍ଷୀରେ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଆଜିକାଲି ଛତୁ ଫୁଟିଲା ପରି ପ୍ରେମ ବିବାହ ହେଉଥିବା ବେଳେ ଅଧିକାଂଶ ଛାଡ଼ପତ୍ର ହୋଇଯାଉଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ସୁପ୍ରିମକୋର୍ଟର ଏହି ଉକ୍ତି ଦର୍ଶାଉଛି ଯେ ପ୍ରେମ ପାଇଁ ଲୋକେ କେତେ କ'ଣ କରି ପକାଉଥିବା ବେଳେ ବିବାହ ପରେ ପ୍ରେମକୁ ସେମାନେ କେତେ ଗୁରୁତ୍ୱ ଦେଉଛନ୍ତି। ପ୍ରେମକୁ ପାଇବା ପାଇଁ ହତ୍ୟା, ମୃତ୍ୟୁ ଭଳି ବଡ଼ ବଡ଼ କାଣ୍ଡ ଘଟିଯାଉଥିବା ବେଳେ ଏଥିରେ ଛାଡ଼ପତ୍ର କାହିଁକି ଅଧିକ ହେଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ, ଯାହା ସୁପ୍ରିମକୋର୍ଟର ଉକ୍ତିରୁ ହିଁ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।